କୁହନ୍ତୁ, ଆଜି କଟକ ରିଲିଜ ଆଜି ହଲରେ ପଡ଼ିଛି, କ'ଣ ସେ ବିଷୟରେ କହିବେ?
କଟକ ଶେଷରୁ ଆରମ୍ଭ। ତେଣୁକରି 2011 ମସିହାରେ ଯାହାକୁ ମୁଁ ଶେଷ କରିଥିଲି, ଆଜି ପୁଣି 2023 ମସିହାରେ ସେ ପୁଣି ଥରେ ଆରମ୍ଭ ହେଉଛି, କଟକ ଶେଷରୁ ଆରମ୍ଭ।
ଦଶହରାରେ ଏଇଟା ଗୋଟେ ବହୁତ ବଡ଼ ଭେଟି ଦେଉଛନ୍ତି।
ନିଶ୍ଚିତ ଭାବରେ ଯଦି ଗୋଟେ ଭଲ ସିନେମା ଆସିଲା, ଦଶହରାରେ ଯେଉଁ ପାର୍ବଣ ଆମର ଥାଏ, ଶାରଦୀୟ ପୂଜା ଥାଏ ମା ଦୁର୍ଗାଙ୍କର, ସେ ସମୟରେ ବହୁତ ଖୁସିର ଗୋଟେ ମାନେ ପରିବେଶ ରହିଥାଏ ସବୁଆଡ଼େ। ତେଣୁକରି ତା ଭିତରେ ଯଦି ଗୋଟେ ଭଲ ସିନେମା ଆସିଲା, ଗୋଟେ ନାହିଁ, ତିନି ତିନିଟା ସିନେମା ଆସିଛି ଓଡ଼ିଆ ସିନେମା। ତେଣୁକରି ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଆଉ ଗୌରବର ଦିନ ଏଇଟା ଗୋଟେ। ଆଉ ମୁଁ ତ ଖୁସି, ମୁଁ ଭାବୁଛି ଆମର ଦର୍ଶକମାନେ ବି ବହୁତ ଖୁସି ଥିବେ।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୁଁ କହିବି, ଆପଣମାନଙ୍କର ସମସ୍ତଙ୍କୁ ପ୍ରଥମେ ତ ଶାରଦୀୟ ଅଭିନନ୍ଦନ ମୁଁ ଜଣେଇବି, ଶୁଭେଚ୍ଛା ଜଣେଇବି। ବାକି ଆମର ଏ ସିନେମା ଗୁଡ଼ିକୁ ଆପଣ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ ଆଉ ପୂଜାର ମଜା ବି ଆପଣମାନେ ନିଅନ୍ତୁ। ଧନ୍ୟବାଦ।
ବହୁତ ଭଲ ଲାଗେ ଆଣ୍ଡ ରଙ୍ଗଲତା ଗୀତ ରିୟା ଦିଦିଙ୍କର ଆଣ୍ଡ ତମେ ଯଦି ଗଢ଼ିଦିଅ ଅନୁ ଦିଦିଙ୍କର, ସିଦ୍ଧାନ୍ତ ସାର୍ଙ୍କର, ସବୁ ଯାକ ଗୀତ ମୋତେ ବହୁତ ଭଲ ଲାଗେ। Thank you. Film start ହେଇଗଲାଣି, ଯାଉଛି।
ଦଶହରା ପାଇଁକା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଦଶହରାରେ ପୂଜା ପଣ୍ଡାଲ୍ସ ବୁଲନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ସପିଂ କରନ୍ତୁ, ବଢ଼ିଆ ସେ ଖାଆନ୍ତୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଦଶହରାରେ ଆମର ତିନିଟା ଓଡ଼ିଆ ସିନେମା ରିଲିଜ୍ ହେଇଛି। ତିନିଟାକ ଓଡ଼ିଆ ସିନେମାକୁ ନିଜ ଫ୍ୟାମିଲି ସହିତ ଦେଖନ୍ତୁ। ଆଉ କଟକଟାକୁ ଟିକେ ଆଗ ଦେଖିଦେଲେ ମୁଁ ଖୁସି ହେବି। ଦଶହରା ପାଇଁକା ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। Wishing you all a very happy Dussehra. ନମସ୍କାର। କଟକରେ ଗୋଟେ ଇନୋସେଣ୍ଟ ସ୍ୱିଟ୍ ଝିଅର କ୍ୟାରେକ୍ଟର ପ୍ଲେ କରିଛି, ଲଗ୍ନାର କ୍ୟାରେକ୍ଟରଟା ପ୍ଲେ କରିଛି କି ତାର ଇନଫ୍ଲୁଏନ୍ସରେ କେମିତି ଜଣେ ଗ୍ୟାଙ୍ଗଷ୍ଟର ଚେଞ୍ଜ ହେଉଛି, ସେଇଟା ଆପଣମାନେ ଏଇ ମୁଭି ଜରିଆରେ ଦେଖିବାକୁ ପାଇବେ।